ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ମାଓବାଦୀମାନଙ୍କର ଭୂମିକା ଧୀରେ ଧୀରେ ଓଡ଼ିଶାରେ ବଢ଼ୁଛି, ଅର୍ଥାତ୍ ସକ୍ରିୟ ଭୂମିକାରେ ଆସୁଛନ୍ତି ମାଓବାଦୀ, ଏଭଳି ଏକ ପ୍ରଶ୍ନବାଚୀ ତିଆରି ହେଉଛି। ପ୍ରକୃତରେ ଏମିତି କିଛି ସ୍ଥିତି ପରିବର୍ତ୍ତିତ ହେଇଛି କି? କାରଣ ଦୀର୍ଘ ସମୟ ଧରିକି ଆମେ ଯଦି ପୁରା ପଛକୁ ଫେରିଯିବା, ଯେତେବେଳେ ସବ୍ୟସାଚୀ ପଣ୍ଡାଙ୍କର ଗିରଫଦାରୀ ଘଟିଲା, ତା ପରବର୍ତ୍ତୀ ସମୟଠାରୁ ଗୋଟେ ଲମ୍ବା ସମୟ ଯାଏ ଓଡ଼ିଶାରେ ମାଓ ଗତିବିଧି ବହୁତ ମାତ୍ରାରେ କମିଯାଇଥିଲା। ପ୍ରାୟ ମାଓବାଦୀମାନଙ୍କର ଉପସ୍ଥିତି ଜାହିର ବହୁତ କମ୍ ହେଉଥିଲା ଏବଂ ବିଏସ୍ଏଫ୍ ଠାରୁ ଆରମ୍ଭ କରିକି ବିଭିନ୍ନ ସୁରକ୍ଷାକର୍ମୀ ଯେତେବେଳେ କମ୍ବିଂ ଅପରେସନ୍ ଜୋରଦାର କରୁଥିଲେ, ସେତେବେଳେ ଟିକେ ମାଓବାଦୀମାନଙ୍କର ଭୂମିକା ଥିବା ବା ସେମାନଙ୍କ ସମ୍ପର୍କରେ କିଛି ସୂଚନା ଆସୁଥିଲା, କିନ୍ତୁ ବହୁତ ମାତ୍ରାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଓଡ଼ିଶା ପରିପ୍ରେକ୍ଷୀରେ କମିଯାଇଥିଲା। ଛତିଶଗଡ଼ରେ ଯଦିଓ ଅଧିକ ଥିଲା, ଦନ୍ତେୱାଡ଼ା କଥା କୁହନ୍ତୁ ବା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଓଡ଼ିଶା ଅଞ୍ଚଳ କଥା କୁହନ୍ତୁ, ଏଠି ବହୁତ ମାତ୍ରାରେ ମାଓବାଦୀମାନଙ୍କର ଆକ୍ଟିଭିଟିଜ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ପୁଣି ଏକ ଘଟଣା ଯେତେବେଳେ ଘଟୁଛି, ବୌଦ୍ଧ ଜିଲ୍ଲାରେ ମାଓବାଦୀମାନଙ୍କର ସକ୍ରିୟ ଭୂମିକା ଦେଖିବାକୁ ମିଳିଛି। ଆଇଇଡି ବିସ୍ଫୋରଣରେ 3 ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ତେଣୁ ଏ ଘଟଣାକୁ ନେଇକି ଆମେ କହିପାରିବା କି ଯେ ପୁଣି ମାଓବାଦୀମାନେ ଓଡ଼ିଶାରେ ସକ୍ରିୟ ହେବା ଆରମ୍ଭ କରୁଛନ୍ତି? ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଆମେ ଯଦି ମାଓବାଦୀମାନଙ୍କର ଗତିବିଧି, ମାଓବାଦୀମାନଙ୍କର ଭୂମିକାକୁ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ, ଏ ଗୋଟିଏ ଘଟଣା କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି କି ଯେ ପ୍ରକୃତରେ ମାଓବାଦୀମାନେ ପୁଣି ସକ୍ରିୟ ହେଲେଣି ଓଡ଼ିଶାରେ?
ସକ୍ରିୟ ବୋଲିକି ଆମେ କହିପାରିବା ନାହିଁ। ଆମେ ଏହା କହିପାରିବା ଯେ ପୋଲିସର ସକ୍ରିୟତା କମିଯାଇଛି ଟିକେ ଅପେକ୍ଷାକୃତ ଭାବରେ। ଏବଂ ଯେତେବେଳେ ଛତିଶଗଡ଼ ଭଳି ଜାଗାରେ ଯେଉଁଠି ମାଓବାଦୀମାନଙ୍କ ବିରୁଦ୍ଧରେ ପ୍ରାୟ ଯୁଦ୍ଧ ଘୋଷଣା କଲା ଭଳି ଅବସ୍ଥା ସୃଷ୍ଟି ହୋଇଯାଇଛି, ସେମାନେ ହୁଏତ ସ୍ଥାନ ପରିବର୍ତ୍ତନ କରୁଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଏଠି ଲୁଚେଇକି ରଖିଛନ୍ତି, ଏଠି ଗୋଟେ ବୋଧେ ଅଭୟାରଣ୍ୟ ପାଇଛନ୍ତି, ତେଣୁ ସେମାନେ ପୁଣି ଆଉଥରେ ଏଠି ଆସୁଛନ୍ତି। କାହିଁକି ନା ସେମାନେ ଦେଖୁଛନ୍ତି ଯେ ପୋଲିସ ପକ୍ଷରୁ ବା ଆପଣଙ୍କର ଯେଉଁ କେନ୍ଦ୍ରୀୟ ବଳମାନେ ଯେଉଁମାନେ ସମସ୍ତେ ଥିଲେ, ମୁତୟନ ଥିଲେ, ତାଙ୍କର ସଂଖ୍ୟା ହ୍ରାସ ହେଇଛି କିମ୍ବା ସେମାନଙ୍କର ଜଙ୍ଗଲ ଭିତରେ ପଶିକିରି ଯେଉଁ ତାଙ୍କୁ ଟ୍ରାକିଂ କରିବା, ସେମାନଙ୍କୁ ହଟେଇବା ସେଠୁ ବା ସେମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାର ଯେଉଁ ଉଦ୍ୟମଟା ଆଗରୁ ଚାଲିଥିଲା ବହୁ ବର୍ଷ ଧରିକିରି, ସେଥିରେ କମି ହେଇଛି ଏବଂ ସେଇଟାକୁ ସେମାନେ ଲକ୍ଷ୍ୟ କରିକିରି ଏଠି ପୁଣି ଆଉଥରେ ସକ୍ରିୟ ହେବାକୁ ଆରମ୍ଭ କରୁଛନ୍ତି। ଇଏ ହେଲା ଗୋଟେ କାରଣ ହେଇଥାଇପାରେ। ଦ୍ୱିତୀୟ କଥାଟି ହେଲା ଯେ ଅନେକ ସମୟରେ ଆପଣ ଆମେ ଯେମିତି କହୁଛେ ବିକାଶର କଥା କହୁଛେ, ମୁଁ କାହିଁ ଭାବୁଛି ଯେ ଅନେକ ସମୟରେ ଏମିତି ଉପକୂଳ ଅଞ୍ଚଳରେ ମଧ୍ୟ ବିକାଶ ଯେମିତି ଭାବରେ ପହଞ୍ଚିବା କଥା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି ବା ଆପଣଙ୍କର ନିଯୁକ୍ତିର ସୁଯୋଗ କମିଯାଇଛି ଅନେକ ଛାତ୍ରଛାତ୍ରୀଙ୍କ ପାଖରେ। ବର୍ତ୍ତମାନ ଆପଣ ଦେଖିବେ କୋଭିଡ଼ ପରବର୍ତ୍ତୀ କାଳରେ ଯେତେବେଳେ ଇଣ୍ଟରନେଟ୍ର ସୁବିଧା ଯେତେବେଳେ ନାହିଁ, ସେମାନେ ଅନେକ ସମୟରେ ସେମାନେ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଆଦିବାସୀ ଯେଉଁ ଶ୍ରମ ଅଛି, ମାନେ ଆଶ୍ରମ ଗୁଡ଼ିକ ଅଛି, ଆଶ୍ରମ ସ୍କୁଲ ଗୁଡ଼ିକ, ସେଠି ଯେଉଁମାନେ ଶିକ୍ଷକମାନେ ଯେଭଳି ଭାବରେ ପିଲାମାନଙ୍କୁ ଦାୟିତ୍ୱ ନେବା କଥା, ଯତ୍ନ ନେବା କଥା ନେଉନାହାନ୍ତି। ଏମିତି ବି ଶୁଣାଯାଉଛି ଅନେକ ସମୟରେ ଝିଅ ପିଲାମାନଙ୍କ ପ୍ରତି ମଧ୍ୟ ଶିକ୍ଷକମାନଙ୍କର ଅସଦାଚରଣର ସଂଖ୍ୟା ବଢ଼ିଯାଉଛି। ଯେଉଁ ବିଦ୍ରୋହ ତାଙ୍କ ମନରେ ସୃଷ୍ଟି ହେଉଛି, ସେଥିରୁ ଅନେକ ସମୟରେ ମାଓ କିଛି କିଛି ସୃଷ୍ଟି ହେଉଛନ୍ତି। ତେଣୁ ସେମାନେ ଯେଉଁ ଅଞ୍ଚଳରେ ମାଳ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ଏକତ୍ରିତ ହେଉଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି ମାଓବାଦୀମାନେ ଏବଂ ସେମାନେ ଗୋଟେ ଦଳ ଧୀରେ କ୍ରମଶଃ ଗଠନ କରୁଛନ୍ତି। ସେଇଟାକୁ ଭାଙ୍ଗିବା ପାଇଁକି ଏବଂ ସେମାନଙ୍କୁ ପୁଣି ଆଉଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ବୋଧେ ସରକାରୀ କଳର ଥିବା ବାବୁ ଭାଇମାନେ ବିଶେଷ କିଛି ଯତ୍ନଶୀଳ ନୁହନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ସେଇଭଳି ଘଟଣା ଗୁଡ଼ିଏ ଆମେ ଦେଖିବାକୁ ପାଉଛେ। ବିଭିନ୍ନ ଜାଗାରୁ ସେ ଯଦିଓ ଖବର ମିଳୁଛି ଏବଂ ସେଠୁ ମଧ୍ୟ ସେମାନେ ସନ୍ଧାନ କରୁଛନ୍ତି ଅସ୍ତ୍ରଶସ୍ତ୍ର ମାଟି ତଳୁ ଥିବାର, ବିଭିନ୍ନ ପ୍ରକାର ଡିଟୋନେଟର ବା ଅନ୍ୟ ଜିନିଷ ଗୁଡ଼ିକ ଲୁଚେଇକି ରଖିଛନ୍ତି, ତାକୁ ବାହାରୁଛି। ତଥାପି ମଧ୍ୟ ମୁଁ କାହିଁ ଭାବୁଛି ଯେ ଆମେ ଯେହେତୁ ବିକାଶର ସ୍ରୋତରେ ଲୋକମାନଙ୍କୁ ସମସ୍ତଙ୍କୁ ସାମିଲ କରିପାରିନାହେଁ, ଏବେ ମଧ୍ୟ ଅନେକ ଲୋକ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ଲୋକମାନେ ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ମାଓବାଦ ଅନେକ ମାତ୍ରାରେ ପ୍ରୋତ୍ସାହିତ ହେଇକରି ଆଜି ମଧ୍ୟ ଅଛି ଏବଂ ସେଇଟା ଆଗାମୀ ଦିନରେ ବଢ଼ିବ କି କମିବ ଦୁଇଟି ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ଗୋଟେ ହେଉଛି ବିକାଶର ଧାରାଟା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଅନ୍ୟ ପକ୍ଷରେ ପୋଲିସ ପକ୍ଷରୁ ବା ଯେଉଁମାନେ ଅଛନ୍ତି ସୁରକ୍ଷା ବଳ ଅଛନ୍ତି ସେମାନଙ୍କର ଗତିବିଧି ଉପରେ ସେମାନେ ଯଦି ଅଧିକ ସକ୍ରିୟତା ପ୍ରଦର୍ଶନ କରିବେ ଏବଂ ଲୋକମାନଙ୍କ ପ୍ରତି ସହାନୁଭୂତିଶୀଳ ହେବେ, ଲୋକଙ୍କ ପାଖରେ ସେମାନେ ପହଞ୍ଚିଲା ବେଳେ ସେମାନେ ଅନୁଭବ କରିବେ ଲୋକମାନେ ସେମାନେ ସୁରକ୍ଷିତ, ସେତେବେଳେ ଯେତେବେଳେ ହେବ ସେଇଭଳି ଅନୁସାରେ ଲୋକମାନେ ପରିବର୍ତ୍ତନ ହେବ ଏବଂ ଯୁବକ ଯୁବତୀମାନେ ମାଓବାଦୀ ଠାରୁ ବିମୁଖତା ସୃଷ୍ଟି ହେବ। ଗୋଟେ ଛୋଟ ଉଦାହରଣ ନିଆଯାଇପାରେ। ଆପଣଙ୍କର ଗୁରୁପ୍ରିୟା ସେତୁ, ଯେତେବେଳେ ଗୁରୁପ୍ରିୟା ସେତୁ ହେଇଗଲା, ଯେଉଁଟାକୁ ଆମେ କହୁଛେ ସେଇଟା ଗୋଟେ ଆଉ ବିଚ୍ଛିନ୍ନାଞ୍ଚଳ ହେଇକି ରହିଲା ନାହିଁ।
ଫରକକୁ ଦେଖୁଛେ, ବିଚ୍ଛିନ୍ନାଞ୍ଚଳ ଏବଂ ଯେଉଁଭଳି ଭାବେ ସ୍ୱାଭିମାନ ଅଞ୍ଚଳ ପରିଣତ ହେଲା।
ସ୍ୱାଭିମାନ ଅଞ୍ଚଳ ପରିଣତ ତେଣୁ ସେଇଭଳି ଭାବରେ ସ୍ୱାଭିମାନ ଅଞ୍ଚଳ ପରିବର୍ତ୍ତନ ହେବା ପାଇଁ ହେଲେ ଗୋଟେ ଗୁରୁପ୍ରିୟା ସୂତ୍ର ଯଦି ଅନେକ କିଛି କାମ ଦେଲା, ସେଇଟା ଗୋଟେ ଉଦାହରଣ ନିଆଯାଇପାରେ। ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ପିଲାମାନେ ସ୍କୁଲକୁ ଯାଉଛନ୍ତି ବାଉଁଶକୁ ଧରି ଧରିକିଆ, ମାନେ ଲୋକମାନେ ସାଇକେଲ, ମୋଟର ସାଇକେଲ ମଧ୍ୟ ଯେଉଁଭଳି ଭାବରେ ନେଉଛନ୍ତି, ଯେଉଁଭଳି ଭାବରେ ଗର୍ଭିଣୀ ମହିଳାମାନଙ୍କୁ ଧରିକି ଯାଉଛନ୍ତି, ସେଠି ଲୋକମାନଙ୍କ ମନରେ ବିକ୍ଷୋଭ ଏବଂ କ୍ଷୋଭ ଆସିବ ନାହିଁ? ସେ କ୍ଷୋଭଟା ପରିପ୍ରକାଶ କରିବା ପାଇଁ ଯଦି ତାଙ୍କୁ ଆଉ ଗୋଟେ ଦଳଗତ ସୃଷ୍ଟି, ତାଙ୍କୁ ଗୋଟେ ସାମର୍ଥ୍ୟ ମିଳିଗଲା, ସେଇଟା ହେଉଛି ମାଓବାଦୀ ବୋଲି ଆମେ କହିପାରିବା।
ଯେଉଁ କଥାଟି ହେଉଛି ଯେ ଓଡ଼ିଶାରେ ଆମେ ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଯେତେବେଳେ ଉପକ୍ରମରେ ମୁଁ କହୁଥିଲି ଯେ ସବ୍ୟସାଚୀ ପଣ୍ଡାଙ୍କ ପରେ, ସେ ତାଙ୍କ ଗିରଫଦାରୀ ପରେ ଓଡ଼ିଶାରେ ଆଉ ଗୋଟେ ସକ୍ରିୟ ମାଓବାଦୀମାନଙ୍କର ଭୂମିକା ଅନ୍ତତଃ ଦେଖିବାକୁ ମିଳୁଥିଲା, ବହୁତ ମାତ୍ରାରେ ଥମି ଯାଇଥିଲା, କାଁ ଭାଁ କେମିତି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଲମ୍ବା ସମୟ ଧରିକି ଏତେ ବଡ଼ ଗୋଟେ ଅଘଟଣ ଘଟୁନଥିଲା। ଏବେ ପୁଣି ଯେତେବେଳେ ଛୋଟମୋଟ ଅଘଟଣଟି ଘଟୁଛି, ସାମ୍ନାକୁ ଆସୁଛି, ତେଣୁ ଆମେ ଏ ଦିଗକୁ କେମିତି ଦେଖିପାରିବା? ପୁଣି ଗୋଟେ ମାଓବାଦୀ ତତ୍ତ୍ୱ ଯେଉଁମାନେ କି ଓଡ଼ିଶାରେ ପୁରା ଜିରୋ ହୋଇଯାଇଥିଲେ, ସେଭଳି ତତ୍ତ୍ୱ ପୁଣି ମୁଣ୍ଡ ଟେକିବା ଆରମ୍ଭ କରୁଛନ୍ତି କି, ପୁଣି ସଜାଗ ହେଉଛନ୍ତି କି, ପୁଣି ସକ୍ରିୟ ହେଉଛନ୍ତି କି?
ନା, ଦେଖନ୍ତୁ, ସବୁବେଳେ ଗୋଟେ ନେତୃତ୍ୱ ଅନେକ ସମୟରେ ସାହାଯ୍ୟ ସହଯୋଗ କରେ।
ଏକଦମ।
ସେ ରାଜନୈତିକ ନେତୃତ୍ୱ ହଉ କିମ୍ବା ମାଓ ନେତୃତ୍ୱ ହଉ, ବାସ୍ତବରେ ବର୍ତ୍ତମାନ ନେତୃତ୍ୱର ଗୋଟେ ଅଭାବ ପରିଲକ୍ଷିତ ହେଉଛି। ଯଦି ନେତୃତ୍ୱ ପୁଣି ଆଉଥରେ ସବ୍ୟସାଚୀ ପଣ୍ଡାଙ୍କ ଭଳିଆ ଏକ ନେତୃତ୍ୱ ସୃଷ୍ଟି ହେଇଯିବ, ସେମାନେ ପୁଣି ଆଉଥରେ ସେମାନେ ଏକାଠି ହେଇଯିବେ। ସେଇଭଳି ନେତୃତ୍ୱ କାହିଁକି ଦେଖାଯାଉ ନାହିଁ? ସେମାନେ ବିଚ୍ଛିନ୍ନ ଭାବରେ ଅଛନ୍ତି ଏବଂ ସେମାନେ ନେତୃତ୍ୱ ଖୋଜି ବୁଲୁଛନ୍ତି। ହୁଏତ ତାଙ୍କ ଭିତରୁ ଯଦି ଗୋଟେ ନେତୃତ୍ୱ ସୃଷ୍ଟି ହେଇଯାଏ, ସେମାନେ ପୁଣି ଆଉଥରେ ଗୋଟେ ବହୁତ ବଡ଼ ବଳ ହେଇକି ସୃଷ୍ଟି ହେଇଯିବେ। ଅନ୍ୟତମ ସବ୍ୟସାଚୀ ପଣ୍ଡା ବା ଅନ୍ୟାନ୍ୟ ସେଇଭଳି ଭାବରେ ଆସିଯିବେ। ଆପଣ ଦେଖିବେ, ଗୋଟେ ଅର୍ବାନ ନକ୍ସାଲିଜିମ୍ ବୋଲି ଆମେ କୁହାଯାଉଛି, ଅନେକ କ୍ଷେତ୍ରରେ ସେମାନଙ୍କୁ ଆମେ 3-4 ଭାଗରେ ବିଭକ୍ତ କରିଦେଇପାରିବା। ଯେଉଁମାନେ କି ଅଲ୍ଟ୍ରା ହିସାବରେ ବନ୍ଧୁକ ଧରୁକି ଲୋକମାନଙ୍କୁ ଗୁଳି ମାରୁଛନ୍ତି, ବିଶେଷ କରିକିରି ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେ ଅଞ୍ଚଳରେ, ଯେଉଁ କଣ୍ଟ୍ରାକ୍ଟର ମାନେ, ଯେଉଁ ମହାଜନ ମାନେ ସୁଧ କାରବାର କରୁଛନ୍ତି, ତାଙ୍କମାନଙ୍କୁ ଅତ୍ୟାଚାର ଶୋଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କରୁଛନ୍ତି। ଆଉ ଗୋଟିଏ ଦଳ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ଛଡ଼େଇବା ବା ପୋଲିସ କବଳରୁ ଖସାଇବା ପାଇଁ ବିଭିନ୍ନ ପ୍ରକାରର ପ୍ଲାନ୍ କରୁଛନ୍ତି। ଆଉ ଗୋଟେ ଦଳ ଅଛନ୍ତି ଯେଉଁମାନେ କି ଏଇ ପ୍ରକାର ଯେଉଁ ଚିନ୍ତାଧାରାକୁ ଅଧିକ ମାତ୍ରାରେ ସମର୍ଥନ କରୁଛନ୍ତି ସହରାଞ୍ଚଳ ରହିକିରି। ଏଇ ଯେଉଁ ନେକ୍ସସ୍ ଅଛି, ତା ପଛରେ ଆଉ ଗୋଟେ ବଡ଼, ବହୁତ ବଡ଼ କଥା ହେଲା ଯେ ଭାରତର ଷ୍ଟାବିଲାଇଜେସନ୍ ଯେଉଁଟା ଅଛି, ଭାରତ ଯେଉଁଭଳି ଭାବରେ ବିକଶିତ ଦିଗରେ ଗତି କରୁଛି, ତାକୁ ବିକାଶରୁ ପଥଚ୍ୟୁତ କରିବା ପାଇଁ ମଧ୍ୟ କିଛି ବିଦେଶୀ ଶକ୍ତି ମଧ୍ୟ ଲାଗିଛନ୍ତି। ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ।
ରାଇଟ୍। ଆ ଭିତରେ ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମାଓବାଦୀମାନଙ୍କର ଗତିବିଧିକୁ ବହୁତ ପାଖରୁ ଆପଣ ତର୍ଜମା କରିଛନ୍ତି, ବହୁତ ନିକଟରୁ ସେ ଅପରେସନକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଗୋଟେ ବଡ଼ ଭୂମିକା ଆପଣଙ୍କର, ଯଦି ଓଡ଼ିଶାରେ ମାଓବାଦୀମାନଙ୍କର ଗତିବିଧି ଆଜି ଏ ସ୍ଥିତିରେ ପହଞ୍ଚିଛି ବା କମିଯାଇଛି ବା ବହୁତ ମାତ୍ରାରେ ଜିରୋ ହୋଇସାରିଛି, ତାହେଲେ ଆପଣଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ତା ଭିତରେ ରହିଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆଜିର ସ୍ଥିତିରେ ଆମେ ସବ୍ୟସାଚୀ ପଣ୍ଡାଙ୍କର ଗିରଫଦାରୀ ପରେ ଗୋଟେ ଲମ୍ବା ସମୟ ଧରିକି ଦେଖୁଛେ ଯେ ମାଓବାଦୀମାନଙ୍କର ଗତିବିଧି ବହୁତ ମାତ୍ରାରେ କମିଯାଇଥିଲା, କିନ୍ତୁ ଧୀରେ ଧୀରେ ପୁଣି କିଛି ଜାଗାରୁ ମାଓବାଦୀମାନଙ୍କର ଜିନିଷ ମିଳୁଛି, ବିସ୍ଫୋରକ ସାମଗ୍ରୀ ମିଳୁଛି, କିଛି ମାଓବାଦୀମାନଙ୍କର ଯେଉଁ କୁହାଯାଇପାରିବ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବା ଆଇଇଡି ବିସ୍ଫୋରଣରେ କିଛି ଆହତ ହେଉଛନ୍ତି ସୁରକ୍ଷାକର୍ମୀ। ତେଣୁ ଏସବୁ ଘଟଣାକୁ ଯଦି ଆମେ ଗୋଟାଏ ଜାଗାରେ ଏକାଠି କରୁଛେ, ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ପୁଣି ଓଡ଼ିଶାରେ ମାଓବାଦୀମାନଙ୍କର ଗତିବିଧି ବଢ଼ୁଛି, ପୁଣି ଓଡ଼ିଶାରେ ମାଓବାଦୀମାନେ ସକ୍ରିୟ ହେଉଛନ୍ତି। ଏକ୍ଜାକ୍ଟ ଆପଣଙ୍କ ତର୍ଜମା ସେୟା କହୁଛି ନା ଆଉ କିଛି ଭିନ୍ନ ଦିଗରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାଓବାଦୀ ମୂଳପୋଛ ହେଇନି, ସରି, ପରନ୍ତୁ ତାର ଗତିବିଧି ବର୍ତ୍ତମାନ ବି ଅଛି। ଆଉ ବିଶେଷ କରି ଯେ ଗୋଟେ ଡିଭିଜନ ଅଛି ଯେ ଆକ୍ଟିଭ ଅଛି, ତାହାକୁ କହୁଛନ୍ତି KKBN division, Kalahandi, Kandhamal, Boudh, Nayagarh division. ତ ଏଟା ହିଁ ଆକ୍ଟିଭ ଅଛି। ଆଉ ସେଇ ଅଞ୍ଚଳରେ ହିଁ ଆପଣ ଦେଖୁଛନ୍ତି ଯେ ବେଲେ ବେଲେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ଗୋଟେ ନକ୍ସଲ ଧରା ପଡ଼ୁଛନ୍ତି, ନକ୍ସଲ ଏନକାଉଣ୍ଟରରେ ମରୁଛନ୍ତି କିମ୍ବା ପୁଲିସ ବାଲା ବି ଆହତ ହେଉଛନ୍ତି ଏକ୍ସପ୍ଲୋସିଭ ପ୍ରାୟ ଆଇଇଡି ବ୍ଲାଷ୍ଟରେ। ଏଟା ଏରିଆରେ ହେଉଛି। ଅନ୍ୟ ଜାଗାରେ ଆପଣ 2023ରେ ଜଷ୍ଟ କିଛି ମାସ ପୂର୍ବରୁ ଆପଣ ଏ ଅଞ୍ଚଳରେ ଜମା ଗୋଟେ ବି ଘଟଣା ହେଇନି। ଆପଣ ମାର୍କ କରନ୍ତୁ, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ାରେ ଏଇ ଏରିଆ ଅଞ୍ଚଳରେ ଘଟଣା ଗୋଟେ ବି ହେଇନି 2023ରେ।
ଟିକେ ଭଲ୍ୟୁମ୍।
ଏଟା ଟିକେ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ, କାହିଁକି ପୂର୍ବରେ 2000 ମାନେ 14-15 ପୂର୍ବରୁ ମୂଳ ଯେ କେନ୍ଦ୍ର ହେଉଥିଲା ନକ୍ସଲ ଆକ୍ଟିଭିଟି, ସେ ହେଉଥିଲା Andhra Odisha border security zone. Andhra Odisha border zone, ଯେଠିକି ଆମର ବିଚ୍ଛିନ୍ନ ଅଞ୍ଚଳ ଯିଏ ଅଛି ବର୍ତ୍ତମାନ ମାଲକାନଗିରିରେ, ସେଇଟା ହିଁ ତାର ପୁରା ସେଣ୍ଟର ରହୁଥିଲା।
ଆଉ 2016ରେ ଯେ ଗୋଟେ ଘଟଣା ହେଲା, ଯେଠି ଯେ 26 ଲୋକ ମରିଲେ ଗୋଟେ ଏନକାଉଣ୍ଟରରେ, ସେଇଠିରେ ଆପଣ ଏମାନେ ବଡ଼ ବଡ଼ ଲୋକମାନେ ମରିଲେ, ବକୁରି ମରିଲା, ପୃଥ୍ୱୀରାଜ, ଗମେଲା, ରମେଶ, ଦାଭିଦ, ରାଜେଶ, ମଞ୍ଜୁଲା, ଗୌତମ, ଏସବୁ ବଡ଼ ବଡ଼ ନେତା ପ୍ରାୟ 16ଟା ସେଠି ମରିଥିଲା, ଆଉ 17ଟା। ସେ ସମୟରେ ସେ ଏରିଆର ଘଟଣା କମି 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 ବର୍ତ୍ତମାନ ପ୍ରାୟ ସମାପ୍ତ ହେଇଯାଇଛି। ଆନ୍ଧ୍ରାରେ ବେଶୀ ଆକ୍ଟିଭିଟି ନାହିଁ। ବର୍ତ୍ତମାନ ମେନ୍ ଆକ୍ଟିଭିଟି ହେଉଛି ଆପଣଙ୍କର ଛତିଶଗଡ଼ରୁ। ଆପଣ ଜାଣିବା କଥା କି ଏଇ ଯେଉଁ KKBN zone division ଯେ କହୁଛି, ସେଇଠିର ପ୍ରାୟ 642 ଲୋକ ଆକ୍ଟିଭ ଅଛନ୍ତି କାଡର। ଆଉ ସେଇଠିରୁ ଓଡ଼ିଆ ହେଉଛନ୍ତି ଖାଲି 26ଟା। ଆଉ ସମସ୍ତେ ପ୍ରାୟ ଛତିଶଗଡ଼ରେ। ଆଉ ଏଇଟା ମେନ୍ କଣ୍ଟ୍ରୋଲ ହେଉଛି ଦାନ୍ତେୱାଡ଼ା ଏରିଆରୁ କଣ୍ଟ୍ରୋଲ ହେଉଛି, ଆଉ ନାରାୟଣପୁର ଏସବୁ ଯେଉଁ ସୁକୁମା ଏରିଆରେ ଯେଉଁ ଆକ୍ଟିଭ ହେଉଛି, ସେ ପଟିରେ କଣ୍ଟ୍ରୋଲ ହେଉଛି। ଆଉ ସେ ଏରିଆ ହେଉଛି ଆପଣଙ୍କର କାଲାହାଣ୍ଡିକୁ ଲାଗିକରି, ଯେ ୱେଷ୍ଟର୍ଣ୍ଣ କାଲାହାଣ୍ଡି ଲାଗିକରି ଯେ ଛତିଶଗଡ଼ ଅଛି, ସେ ଏରିଆରୁ ଲାଗିକରି ଅଛି। ମହାସମୁନ୍ଦ ଏସବୁ ଯେ ଅଛି, ତ ସେ ଏରିଆରେ ହିଁ ଲୋକମାନେ, ଏଟାର ଏରିଆର ଜଙ୍ଗଲ ଆଡ଼ରେ ଆପଣ ଦେଖିବେ, ଯଦି ଷ୍ଟଡି କରିବେ, ପୁରା କାଲାହାଣ୍ଡିର ଯେ ରାସ୍ତା ଯାଉଛି କାଲାହାଣ୍ଡିର ସାଉଥରୁ ଆଉ ଜୟପଟଣା ଯୋଉ ତଳ ବାଟେ ରାସ୍ତା ଯାଉଛି, ଆଉ ସେଇଠୁ ସିଧା ପଶିବ ଆପଣଙ୍କର କନ୍ଧମାଳକୁ। ଆଉ କନ୍ଧମାଳରୁ ଆପଣଙ୍କୁ ସେ କରେ କରେ ଯେ ତେଲ ନଦୀ କରେ କରେ ସେ ଜଙ୍ଗଲ ଏରିଆ ଆଉ ପୁରା ୱେଷ୍ଟ ଫୁଲବାଣୀ ନେଇକରି, ୱେଷ୍ଟ ନର୍ଥ ଫୁଲବାଣୀ ନେଇକରି ସେଠି ବୌଦ୍ଧ ପର୍ଯ୍ୟନ୍ତ ଆସିଯାଉଛି ବୌଦ୍ଧ। ଆଉ ବୌଦ୍ଧରୁ ରାଇଟ୍ ହେଇକରି ଆପଣ ନୟାଗଡ଼ରେ ସେ ଆସି।
ରାଇଟ୍, ସାର୍, ଗୋଟେ ସମୟରେ ଯେତେବେଳେ ଆମେ 2014 କଥାକୁ ମନେ ପକେଇବା, 2014ରେ ଯେତେବେଳେ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରାଗଲା ଏବଂ ଆପଣ ସେ ସମୟରେ ପୋଲିସ ମହାନିର୍ଦ୍ଦେଶକ ରହିଥିଲେ, ଆପଣ ଯେଉଁଭଳି ଭାବେ ତାକୁ ତର୍ଜମା କରିଥିଲେ, ଯେଉଁ ଷ୍ଟ୍ରାଟେଜି ଆପଣ ନେଇଥିଲେ ଏବଂ ଗୋଟେ ବଡ଼ ସଫଳତା ଓଡ଼ିଶା ପୋଲିସକୁ ମିଳିଥିଲା। ତାପରେ ପ୍ରାୟ ଦେଖାଗଲା ଯେ ଓଡ଼ିଶାରେ ନକ୍ସଲ ମୁଭମେଣ୍ଟ ପ୍ରାୟ ଜିରୋ, ନିଲ୍, କୌଣସି ପ୍ରକାର ସେଭଳି ଆକ୍ଟିଭିଟିଜ୍ ରହିଲାନି। ତା ପରବର୍ତ୍ତୀ ସମୟରେ ଏ ଆକ୍ଟିଭିଟିଜ୍ ଧୀରେ ଧୀରେ ବଢ଼ୁଛି। ଆପଣ ଯେଉଁ ନେକ୍ସସ୍ କଥା କହୁଛନ୍ତି, ଯେଉଁ ଅଞ୍ଚଳରେ କିଛି ମୂଳପୋଛ ହେଇନି ବୋଲି କହୁଛନ୍ତି, ଆମେ ଯେତେବେଳେ ଗୋଟେ ଅପରେଣ୍ଟରେ ଥିଲେ, ଆମେ ଯେତେବେଳେ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ଭଲ ସ୍ଥିତିରେ ଥିଲେ, କହିପାରିବା କି ଆମର କିଛି ଷ୍ଟ୍ରାଟେଜିକାଲ ପ୍ଲାନ୍ ଦୁର୍ବଳ ହେଇଗଲା, ଯେଉଁଥିପାଇଁ ଆମେ ପୁରା କଣ୍ଟ୍ରୋଲକୁ ଆଣିପାରିଲେନି ସେମାନଙ୍କୁ, ପୁଣି ଥରେ ସେମାନଙ୍କ ସ୍ଥିତି ବଢ଼ୁଛି, ଆମକୁ ପୁଣି ହୁଏତ ଆଉ ଗୋଟେ ସବ୍ୟସାଚୀ ପଣ୍ଡାଙ୍କୁ ଦେଖିବାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ହେଇପାରୁନି?
ମୁଁ ଭାବୁଛି ଏଇଟା ଟିକେ ଷ୍ଟ୍ରାଟେଜି କିମ୍ବା ଲଙ୍ଗ ଟର୍ମ ପ୍ଲାନିଂରେ କିଛି କମି ରହିଛି। କାହିଁକି ଏଇ ଯୋଉ ଘଟଣା 2015 ପରେ ଟିକେ ପୁରା କମିଗଲା, ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଭାବିଲା, ତାପରେ ଆମର ଛଅଟା ଜିଲ୍ଲାକୁ ବାହାର କରାଗଲା ନକ୍ସଲ ଅଞ୍ଚଳରୁ। ଗୋଟେ ପ୍ରକାର ଇମ୍ପ୍ରେସନ ହେଲା କି ନକ୍ସଲ ପୁରା ସରିଗଲା, ମାଲକାନଗିରି, କୋରାପୁଟ ଏରିଆରେ ବି ଆକ୍ଟିଭିଟି ବନ୍ଦ ହେଇଗଲା। ତା ପାଇଁ କ'ଣ କଲେ ଏମାନେ? ଏସ୍ଓଜିର ପ୍ରାୟ 1,500-2 ହଜାର ଲୋକକୁ ପୋଷ୍ଟ ଆବଲିଶ କରିଦେଇଛନ୍ତି। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି, 3000 ଲୋକ ଆମର ବିଏସ୍ଏଫ୍କୁ ନେଇଯାଉଛନ୍ତି ଛତିଶଗଡ଼। ୟାର ପ୍ରଭାବ ପଡ଼ିବ କି ବହୁତ ଅଞ୍ଚଳରେ ଯେଠି ଡୋମିନେସନ ହେବା କଥା, ସେ ଫାଙ୍କା ପଡ଼ିଯାଉଛି ଆଉ ସେଠି ନକ୍ସଲ ଆକ୍ଟିଭିଟି ବଢ଼ି ଯାଉଛି। ତ ଏହା ପାଇଁ ଆମର ବର୍ତ୍ତମାନ ଯେ ଷ୍ଟ୍ରାଟେଜି ରହିବା କଥା, 30ଟା ଜିଲ୍ଲା ହେଉଛନ୍ତି ଯେ ବର୍ତ୍ତମାନରେ ବି ପ୍ରଭାବିତ ଅଛି ପୁରା ଇଣ୍ଡିଆରେ। ଆଉ ସେଇଠୁ 70 ଜିଲ୍ଲା ଗୋଟେ ପ୍ରିନ୍ସିପାଲ ୱାଇଜ ସେମାନଙ୍କୁ ନର୍ସ କରିବା କଥା। ନର୍ସ କରିବା କଥା ମାନେ ତାକୁ ଆଡାପ୍ଟ କରି କରି ସେ କ୍ଷେତ୍ରରେ ଡେଭଲପମେଣ୍ଟର କାର୍ଯ୍ୟ ବହୁତ ତୀବ୍ର କରିବା କଥା। ଯେହେତୁ ଲୋକାଲ ଲୋକମାନର ଆମେ ବିଶ୍ୱାସ ଅର୍ପଣ କରିପାରିବା, ସେମାନେ ଆମ ଉପରେ ଆସ୍ଥା ସରକାର ଉପରେ ବଢ଼ିବ, ତାହେଲେ ନକ୍ସଲ ମୂଳପୋଛ ହେବ। ନହେଲେ ଖାଲି ଭାବିବେ କି ପୁଲିସ ଆକ୍ସନ କରିଦେଲା ପରେ ନକ୍ସଲ ସରିଯିବ, ଏଟା ନାହିଁ। ଏଟା ମନେ ରଖନ୍ତୁ କି 130 ଜିଲ୍ଲା ଯେ ପ୍ରଭାବିତ ଥିଲା 15-16 ସମୟରେ ନକ୍ସଲରୁ, ତାର ପଭର୍ଟି ପରସେଣ୍ଟେଜ ହେଉଥିଲା 80%ରୁ ଉପର। ତା ମାନେ କି ଯେ ବହୁତ ଗରିବ ଆଉ ବ୍ୟାକୱାର୍ଡ ଏରିଆ ଆଉ ଯେଠି ବିକାଶ ନାହିଁ, ସେ ଏରିଆ ନକ୍ସଲରୁ ପ୍ରଭାବିତ ହେଉଥିଲା। ତ ସେମାନଙ୍କର ବିକାଶ, ନକ୍ସଲ ଆକ୍ଟିଭିଟି କମିଲା ପରେ, ଯେମିତି ଆମର ବିଚ୍ଛିନ୍ନ ଅଞ୍ଚଳରେ ଯେ ପଲିସି ନିଆଯାଇଛି, ସେ ଏରିଆରେ ଡେଭଲପମେଣ୍ଟ କରାଯାଉଛି। ମାଲକାନଗିରିରେ ସେଠି ଦେଖନ୍ତୁ, ନକ୍ସଲବାଦ ଖତମ ହେଇଯାଉଛି। ସେ ପ୍ରକାରରେ ଆମକୁ ପୁଲିସ ବ୍ୟାକଅପ୍ ଦରକାର। ପୁଲିସ ବ୍ୟାକଅପ୍ ଡୋମିନେସନ ରହିଲେ ହିଁ ଆପଣ ଡେଭଲପମେଣ୍ଟ କାର୍ଯ୍ୟ କରିପାରିବେ। ନହେଲେ ପୁଲିସ ଯଦି ବ୍ୟାକଅପ୍ ନ ରହିବ, ଡୋମିନେସନ ପୁଲିସର ରହିବ ନାହିଁ ପ୍ରଶାସନର, ତ କିଏ ଯାଇକରି ଉନ୍ନୟନ କାର୍ଯ୍ୟ ସେ କ୍ଷେତ୍ରରେ, କନ୍ଧମାଳ ହଉ, କଳାହାଣ୍ଡି ହଉ କିମ୍ବା ନୟାଗଡ଼, ବୌଦ୍ଧ ଏରିଆରେ ପଶି ପାରିବ ନାହିଁ ଜଙ୍ଗଲ ଅଞ୍ଚଳ।
ତ ସଞ୍ଜୀବ ବାରିକ ଯେଉଁ ସବୁ ତଥ୍ୟ ରଖିଲେ, ତାହା ବହୁତ ଆକ୍ଚୁଆଲି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଷ୍ଟ୍ରାଟେଜିରେ ଆମେ ଟିକେ ଦୁର୍ବଳ ହୋଇପାରୁଛେ, ସେଇଥିପାଇଁ ଏଭଳି ଏକ ସ୍ଥିତି ପୁଣି ଥରେ ମୁଣ୍ଡ ଟେକିବାର ସୁଯୋଗ ପାଉଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆମେ ଯଦି ଟିକିଏ ପଛକୁ ଫେରିଯିବା, ଯେଉଁ ସମୟରେ ଆନ୍ଧ୍ରପ୍ରଦେଶରେ ନକ୍ସଲମାନଙ୍କର ଗତିବିଧି ବହୁତ ମାତ୍ରାରେ ଥିଲା, ଗ୍ରେହାଉଣ୍ଡ ଫୋର୍ସ ନିଯୁକ୍ତ କରାଗଲା, ଆନ୍ଧ୍ରପ୍ରଦେଶର ଯେଉଁ ଷ୍ଟ୍ରାଟେଜି ରହିଲା, ପରିଣାମ ଦେଖାଗଲା ଯେ ଆନ୍ଧ୍ରରେ ନକ୍ସଲମାନେ ସେଠୁ ପୁରା ଏକ ମାନେ ଛତ୍ରଭଙ୍ଗ ଦେଲେ ଏବଂ ଆସିକି ଓଡ଼ିଶାରେ, ଛତିଶଗଡ଼ରେ ଯଦିଓ ପୂର୍ବରୁ ଥିଲେ, କିନ୍ତୁ ବହୁତ ମାତ୍ରାରେ ସକ୍ରିୟ ହୋଇପଡ଼ିଲେ। ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେତେବେଳେ ଆମେ ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ଆଉ ଟିକେ ବଢ଼େଇଲେ, ନୟାଗଡ଼ ଅସ୍ତ୍ରାଗାର ଯେଉଁ ଆକ୍ରମଣ, ତା ପରଠୁ ଆପଣ ଦେଖି ଆସନ୍ତୁ ଯେଉଁଭଳି ଭାବେ ପୋଲିସର ଷ୍ଟ୍ରାଟେଜି ରହିଲା, ପୋଲିସ ନକ୍ସଲମାନଙ୍କୁ ଟ୍ୟାକଲ୍ କରିବା ପାଇଁ ଅନେକ ଘଟଣା ଘଟିଛି, ଅନେକ ପ୍ରାଣହାନି ଘଟିଛି, ଅନେକ ଆମର ଯବାନ ଶହୀଦ ହେଇଛନ୍ତି। ତାଙ୍କୁ ସାମ୍ନା କରିବା ପାଇଁ ପୋଲିସ ଯେଉଁ ପ୍ରକାର ରଣନୀତି ନେଲା, ପରିଶେଷରେ ସବ୍ୟସାଚୀ ପଣ୍ଡାଙ୍କୁ 2014ରେ ଗିରଫ କରାଗଲା। ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ନକ୍ସଲ ଆକ୍ଟିଭିଟି ଜିରୋ। ବିଧାନସଭାରେ ମଧ୍ୟ ସରକାର ଦମ୍ଭିକତାର ସହିତ କହିଲେ ଯେ ଆମ ରାଜ୍ୟରେ କୌଣସି ପ୍ରକାର ନକ୍ସଲ ଆକ୍ରମଣ, ନକ୍ସଲ ଅଘଟଣ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୀବ ବାରିକ କହୁଛନ୍ତି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଆମେ ଗୋଟେ ଭଲ ସ୍ଥିତିରେ ଥିଲେ ଏବଂ ଆମର ଯେଉଁ ରଣନୀତି ହେବା କଥା ତା କିଛି ମାତ୍ରାରେ ଦୁର୍ବଳ ହୋଇପଡ଼ିଲା। ଏବେ କି ଆମେ ଏବେ ଚିନ୍ତା କରୁଛେ କିଛି ଫୋର୍ସ ହଟେଇ ଦେଇକି ଛତିଶଗଡ଼କୁ ପଠାଇ ଦେବା ପାଇଁ, କିଛି ଫୋର୍ସ ଆମେ ୱିଡ୍ର ମଧ୍ୟ କରିଦେଲେ, ତ ଏଭଳି ସ୍ଥିତିରେ ନକ୍ସଲମାନଙ୍କର ଗତିବିଧି ଆହୁରି ପୁଣି ବଢ଼ିବ, ଏଇଟା ତ ଅସ୍ୱାଭାବିକତା କିଛି ନୁହେଁ। କିନ୍ତୁ କହୁଛି ଆମେ ଏ ରଣନୀତି କାହିଁକି ବିଫଳ କରୁଛେ?
ଦେଖନ୍ତୁ, ଗୋଟେ ଗଣମାଧ୍ୟମ ହିସାବରେ ଆପଣ ଯେଉଁଭଳି ଭାବରେ ସଞ୍ଜୀବ ବାରିକଙ୍କ ଭଳିଆ ଜଣେ ଅଭିଜ୍ଞତା ସମ୍ପନ୍ନ ପୋଲିସ ଅଫିସରକୁ ଡାକିକିରି ଆଲୋଚନା କରୁଛନ୍ତି, ରାଜ୍ୟ ସରକାର ଯେଭଳି ଭାବରେ ବିଭିନ୍ନ ସମୟରେ ଉପଦେଷ୍ଟାମାନଙ୍କୁ ମଧ୍ୟ ନିଯୁକ୍ତି ଦେଉଛନ୍ତି, ଏଭଳି ନକ୍ସଲ ପାଇଁକି ବା ଲୋକମାନଙ୍କର ଯେଉଁ ବାସ୍ତବରେ ଯେଉଁ ସାଇକୋଲୋଜି, ଯେଉଁ ମନସ୍ତତ୍ଵ ଅଛି, ନକ୍ସଲବାଦ କାହିଁକି ହେଉଛି ସେ ଅଞ୍ଚଳରେ, କେତେଟା ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଗରିବୀ ଅଛି, ଯେଉଁ କଥା କହୁଥିଲେ 80% ବା ପ୍ରତିଶତ ଗରିବୀ ଅଛି, ସେଠି ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ନାହିଁ ଏବଂ ସେଠି ଯେଉଁ ନକ୍ସଲର ଚଳାଚଳ ବି ଅଛି, ତାଙ୍କ ଗତିବିଧି ବି ଅଛି ସେ ଅଞ୍ଚଳରେ, ସେଠିକାର ଯୁବକ ଯୁବତୀମାନେ ନକ୍ସଲ ଆନ୍ଦୋଳନ ସହିତ ସାମିଲ ହେବା ପାଇଁ ଏକ ସମ୍ଭାବନା ଅଛି। ସେ ସମ୍ଭାବନାଟାକୁ ଖତମ କରିବା ପାଇଁକି ଆପଣ ଯେମିତି ଗୋଟେ ଗଣମାଧ୍ୟମ ହିସାବରେ ଜଣେ କିଛି ଡାକିକିରି ଆଲୋଚନା କରୁଛନ୍ତି, ରାଜ୍ୟ ସରକାର କାହିଁକି ସେଭଳି ଭାବରେ କରୁନାହାନ୍ତି? ବାସ୍ତବରେ ଯେଉଁମାନଙ୍କର ଏଥିରେ ଅଭିଜ୍ଞତା ଅଛି, ଏମିତିକି ଛତିଶଗଡ଼ର ଯେଉଁମାନେ ପୋଲିସ ଅଫିସର ଅଛନ୍ତି ହୁଅନ୍ତୁ ବା ଏମିତିକି ଆପଣଙ୍କର ଯେଉଁ ତେଲେଙ୍ଗାନା ଅଞ୍ଚଳ ଯେଉଁଟା ଆପଣଙ୍କର ଥିଲା ବା ଆନ୍ଧ୍ରର ଯେଉଁ ଅଞ୍ଚଳଟା ଥିଲା, ଯେଉଁଟା କୋରାପୁଟ ସାଙ୍ଗେ ଲାଗିକିରି, ସେ ଅଞ୍ଚଳରେ ଯେଉଁଭଳି ତାଙ୍କର ଗତିବିଧି ଥିଲା ଏବଂ ଯେଉଁ ଅଫିସରମାନେ, ଯେଉଁ ପୋଲିସ ଅଫିସରମାନେ ଖୁବ୍ ସାହସିକତାର ସହିତ ସେମାନେ ମୁକାବିଲା କରିଛନ୍ତି ଏବଂ ଲୋକମାନଙ୍କୁ ପ୍ରରୋଚିତ କରିକିରି ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ସହିତ ପରାମର୍ଶ କରିକିରି ୟା ପାଇଁ ଗୋଟେ ଲମ୍ବା ସମୟ ପାଇଁକି, ଏଇଟା ଖୁବ୍ ହଠାତ୍ ଚାହିଁଲେ ଆପଣ ଗୋଟେ ବର୍ଷ କି 2 ବର୍ଷ ଭିତରେ ଆପଣ ତାକୁ କମେଇ ଦେଇପାରିବେ ନାହିଁ। ୟାକୁ ଗୋଟେ ସମୟ ପାଇଁ ଦରକାର ଅଛି। ଯେମିତି କହୁଥିଲେ ଆପଣଙ୍କର ଗୋଟେ ଯେଉଁଟା ହେଉଛି ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଉଛି, ସେଇଟା କେବଳ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କରିଦେଲେ ବା ଗୋଟେ ଗୁରୁପ୍ରିୟା ସେତୁ କରିଦେଲେ ହେଲା ନାହିଁ। ସେଥିପାଇଁକି ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆଣିବା ପାଇଁକି ଲୋକମାନଙ୍କ ପାଖରେ ଯେଉଁ ଠିଆ ହେବା ଏବଂ ଗୋଟେ ସରକାର ଆମେ ଅଛୁ ଏଇ କଥାଟାକୁ ସେମାନେ ଉପଲବ୍ଧି କଲାଯାଏଁ ଏଇଭଳି ଏକ ବ୍ୟବସ୍ଥା ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ସମସ୍ତେ ସେବାନିବୃତ୍ତ ମଧ୍ୟ ଅଧିକାରୀ ବି ଅଛନ୍ତି, ସେମାନେ ମୁଁ ଆଶା କରିବି ଯେ ସେମାନେ ମଧ୍ୟ ଭଲେଣ୍ଟିୟରଲି ସରକାରଙ୍କୁ ମଧ୍ୟ ଏଇଭଳି ଏକ ପ୍ରସ୍ତାବ ଦିଅନ୍ତୁ ଯେ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆମକୁ ହାତକୁ ନେବାକୁ ପଡ଼ିବ। ତା ନହେଲେ ବାସ୍ତବରେ କ'ଣ ହେଉଛି, ସେମାନେ ଏଥିରେ ଅନେକ ନିରୀହ ଜୀବନ ବଳି ପଡ଼ୁଛି। ସେମାନେ ଗୋଟେ ଚେଷ୍ଟା ଚାଲିଛି ଏବଂ ସେମାନେ ଯଦି ସେଥିରେ ସାମାନ୍ୟତମ ସଫଳତା ଲାଭ କରନ୍ତି, ମୁଁ ତ ଆପଣଙ୍କୁ କହିଦେଉଛି ସେମାନେ ବୌଦ୍ଧ ନୁହେଁ ଭୁବନେଶ୍ୱର ବି ଆକ୍ରମଣ କରିବେ। ତାର କାରଣ ହେଉଛି ଭୁବନେଶ୍ୱର କଟକ ଭଳିଆ ଅଞ୍ଚଳରେ ଆକ୍ରମଣ କଲେ ସେମାନେ ଯେ ବଞ୍ଚିକିରି ଅଛନ୍ତି ସେଇଟାକୁ ସେମାନେ ପ୍ରମାଣିତ କରିପାରିବେ। ସେଇଭଳି ଭାବରେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ପାକିସ୍ତାନର ଯେଉଁ ଆତଙ୍କବାଦୀମାନେ ମଧ୍ୟ ବମ୍ବେ ବା ଦିଲ୍ଲୀରେ ମଧ୍ୟ ଆକ୍ରମଣ କରିବା ପାଇଁ ବେଳେବେଳେ ଆକ୍ରମଣ ସୁବିଧା ସୁଯୋଗ ନେଉଛନ୍ତି। ସେମାନେ ଏଇ ଯେଉଁ ଷ୍ଟ୍ରାଟେଜି ଅଛି, ଏମାନେ ଯେଉଁଟା ହେଉଛି ସେ ଷ୍ଟ୍ରାଟେଜି ହେଉଛି ଏଇଆ ଯେ କେବଳ ଲୁଚି ଛପିକିରି ଯେଉଁ ଯୁଦ୍ଧ, ଗରିଲା ଯୁଦ୍ଧ କରିବା କେବଳ ନୁହେଁ, କିମ୍ବା ଗୋଟେ ଆନ୍ଦୋଳନ ଗୋଟେ ସୃଷ୍ଟି କରିବା ନୁହେଁ, କିମ୍ବା ଯେଉଁ ଏକ୍ସଟର୍ସନ୍ ଲୋକଙ୍କ ଠାରୁ ମାଗିବା ନୁହେଁ, ବରଂ ସେମାନେ ସେ ଅଞ୍ଚଳରେ ଆଧିପତ୍ୟ ବିସ୍ତାର କରିବେ, ସେଠି ସେ ଅଞ୍ଚଳରେ ଗଞ୍ଜେଇ ଚାଷ ମଧ୍ୟ କରିକିରି ସେଥିରୁ ପଇସା ବି ଆଦାୟ କରିବେ ଏବଂ ଗୋଟେ ଭାରତର ଗୋଟେ ଯେଉଁ ସ୍ଥିରତା ତାକୁ ବିପନ୍ନ କରିବା ପାଇଁକି ଏକ ପ୍ରଚେଷ୍ଟା ବି କରିବେ। ଏବଂ ତା ଫଳରେ ଗୋଟେ ବାର୍ତ୍ତା ଯିବ ଯେ ଆମର ଚିନ୍ତାଧାରାର ଅନେକ ଲୋକ ମଧ୍ୟ, ଯୁବ ସମାଜ ଏବେ ମଧ୍ୟ ଅଛନ୍ତି ଏବଂ ସେମାନେ ଭାରତ ସରକାର ଯେହେତୁ ଗଣତନ୍ତ୍ର ଶାସନ କଥା କହୁଛନ୍ତି, ଲୋକଙ୍କ ପାଖରେ ବାସ୍ତବରେ ସ୍ୱାଧୀନତା ବା ଗଣତନ୍ତ୍ର ବିପନ୍ନ ହେଇକି ଅଛି, ସେ ତା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଏଭଳି ଏକ ବାର୍ତ୍ତା ଦେବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ସେଟାକୁ ଆପଣ ଅଣଦେଖା କରିପାରିବେ ନାହିଁ। ତେଣୁ ସେଥିପାଇଁ ଯେମିତି କହୁଥିଲେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ମୁଁ ତାଙ୍କ ସହିତ ଏକମତ। ପୋଲିସ ଲଗେଇକିରି ଆପଣ ତାଙ୍କୁ ଦମନ କରିଦେଇ ପାରିବେ, କିନ୍ତୁ ଯେଉଁ ମାଓବାଦକୁ ଦମନ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଲମ୍ବା ସମୟ ଧରିକିରି ଗୋଟେ ବ୍ୟାକଅପ୍ ବ୍ୟବସ୍ଥା କରିବାକୁ ପଡ଼ିବ। ସେଠି ଯେଉଁମାନେ ଅଛନ୍ତି, ସମାଜସେବୀ ଅଛନ୍ତି, ଯେଉଁମାନେ NGO ମାନେ ଅଛନ୍ତି, ଯେଉଁମାନେ ସବୁ ସରକାରୀ ଅଧିକାରୀମାନେ କାମ କରିବା ପାଇଁ ସେଠି ଯାଉନାହାନ୍ତି, ଡରୁଛନ୍ତି, ସେମାନେ ନିକଟସ୍ଥ ସହରରେ ଛୁଆ ପିଲାଙ୍କୁ ଧରିକି ରହୁଛନ୍ତି, ସେମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ଅଞ୍ଚଳର ସ୍କୁଲ, ସେ ଅଞ୍ଚଳର ଡାକ୍ତରଖାନା, ସେ ଅଞ୍ଚଳର ବିଭିନ୍ନ RI ଅଫିସକୁ ମଧ୍ୟ ଯାଉନାହାନ୍ତି। ତେଣୁ ଲୋକଙ୍କ ପାଖରେ ସେବା ପହଞ୍ଚୁନାହିଁ। ବର୍ତ୍ତମାନ କେତେ ଗୁଡ଼ିଏ ଭଲ ଭଲ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଇଛନ୍ତି, ଯେମିତି ଭାବନ୍ତୁ ଯେ ବ୍ୟାଙ୍କ ସେବା ଲୋକଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ସ୍କୁଲ ମାନଙ୍କର ନିଯୁକ୍ତି ଦେଉଛନ୍ତି, କିନ୍ତୁ ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନେ ସେ ଅଞ୍ଚଳରେ ରହି କାମ କରୁଛନ୍ତି କି ନାହିଁ, ଆପଣ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରିକିରି ଆପଣଙ୍କ GPS ବଳରେ ଆମେ ଜାଣିପାରିବା ସେମାନେ ବାସ୍ତବରେ ସେଇଠି କାମ କରୁଛନ୍ତି କି ନାହିଁ, ସେଇଟାକୁ ଦେଖିବାକୁ ପଡ଼ିବ। ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ପୋଲିସକୁ ନିୟୋଜିତ କରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ମୁଖ୍ୟଧାରାକୁ ଫେରାଇବାକୁ ପଡ଼ିବ। ଏଭଳି ଏକ ଲଙ୍ଗ ଟର୍ମ ବା ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନ ନେଲେ ବାସ୍ତବରେ ସେଠି କେହି ହେଲେ ଶାନ୍ତିରେ ରହିପାରିବେ ନାହିଁ। ଏମିତି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିବ। ତେଣୁ ମୋର ନିବେଦନ ରହିବ ସରକାରଙ୍କୁ, ଯେଉଁମାନେ କେବଳ ବିଶେଷଜ୍ଞ ହିସାବରେ ଯେଉଁମାନେ ଆଡମିନିଷ୍ଟ୍ରେସନରେ ଥିଲେ ବା IAS ମାନେ ଥିଲେ ବୋଲି ନୁହନ୍ତି, ଯେଉଁ IPS officers ମାନେ ବା ବିଭିନ୍ନ NGO ମାନେ ଯେଉଁମାନେ ସେ ଅଞ୍ଚଳର ସମସ୍ୟା ବିଷୟରେ ଜାଣିଛନ୍ତି, ସେଠିକାର ମୃତ୍ତିକା, ସେଠିକାର ଜଙ୍ଗଲ, ସେଠିକାର ଜୀବନଶୈଳୀ ଏବଂ ସେମାନଙ୍କର ଆବଶ୍ୟକତାକୁ ଠିକ୍ ଭାବରେ ବୁଝିଛନ୍ତି, ସେମାନଙ୍କଠାରୁ ନେଇ ମଧ୍ୟ ପରାମର୍ଶ ମଣ୍ଡଳଟି ଗଠନ କରି ତାଙ୍କର ନିର୍ଦ୍ଦେଶ ଅନୁସାରେ ବା ତାଙ୍କର ପରାମର୍ଶ ଅନୁସାରେ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଯାହାଫଳରେ ଏଇଭଳି ଭାବରେ ଯେଉଁ ଅତ୍ୟାଚାରିତ ହେଉଥିବା ଅନେକ ଲୋକ ସେଇ ଅଞ୍ଚଳକୁ ପୁଣି ଫେରିବେ ଏବଂ କାମ ମୁଖ୍ୟ ସୂତ୍ରରେ ସେଠିକାର ଯୁବକ ଯୁବତୀମାନେ ମିଶିପାରିବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଏହି କ୍ରମରେ ଯଦି ଆମେ ବୁଝିବା, ଯେଉଁ ସମୟରେ 2014 ପରବର୍ତ୍ତୀ ସ୍ଥିତିକୁ ଆମେ ଦେଖୁଥିଲେ, ଗୋଟେ ବଡ଼ ଅଘଟଣ ଯେତେବେଳେ 2008ରେ ଘଟିଲା, ନୟାଗଡ଼ ଅସ୍ତ୍ରାଗାର ଉପରେ ସିଧାସଳଖ ଆକ୍ରମଣ ଏବଂ ତାକୁ ଟ୍ୟାକଲ୍ କରିବା ସେ ପରିସ୍ଥିତିକୁ ଆମେ ସିଧାସଳଖ ସେ ସମୟରେ ମଧ୍ୟ ସେ ଅନୁଭୂତିକୁ ସାଉଁଟୁଥିଲୁ ଯେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଗଲା। ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଅଘଟଣ ଘଟିଛି। ଚିତ୍ରକୋଣ୍ଡାରେ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ କଥା କୁହନ୍ତୁ, ଯେଉଁ ଜିପ୍ରେ ଯାଉଥିଲେ କମିଂ ଅପରେସନ୍ ସାରିକି, ସେଠି ମଧ୍ୟ ଗୋଟେ ବଡ଼ ବିସ୍ଫୋରଣ ହେଇଥିଲା, ଅନେକ ଘଟଣା ଘଟିଛି। କିନ୍ତୁ କଥା ହେଉଛି, ଆମେ ଗୋଟେ ସ୍ଥିତିରେ ଯେତେବେଳେ ଗୋଟେ ସୁଦୃଢ଼ ସ୍ଥିତିକୁ ଆସିଲେ, ମାଓବାଦୀମାନଙ୍କର ସ୍ଥିତିକୁ ଆମେ କଣ୍ଟ୍ରୋଲ କରିବା ସ୍ଥିତିକୁ ଆସିଲେ, ବର୍ତ୍ତମାନ ସେ ଷ୍ଟ୍ରାଟେଜି ଯେଉଁ କଥା କହୁଛନ୍ତି ଗୋଟେ ଦୂର ମାନେ କହିପାରନ୍ତି ଗୋଟେ ଦୀର୍ଘ ମିଆଦୀ ଗୋଟେ ଯେଉଁ ଯୋଜନା ହେବା କଥା, କୋଉଠି ନା କୋଉଠି ଯଦି ଗ୍ୟାପ୍ ରହିଯାଇଛି, ବର୍ତ୍ତମାନ ସ୍ଥିତିରେ ଗୋଟେ ସେଫ୍ ସେଲ୍ଟର ବୋଲି ମାଓବାଦୀମାନେ ପୁଣି ଓଡ଼ିଶାକୁ ଭାବିବା ଆରମ୍ଭ କଲେଣି କି?
ଦୀର୍ଘମିଆଦୀ।
କାରଣ ଯେମିତି ଆମେ କମ୍ପେୟାର କରୁଥିଲୁ ଯେ ଆନ୍ଧ୍ରପ୍ରଦେଶରେ ଯେତେବେଳେ ମାଓବାଦୀମାନଙ୍କ ବିରୋଧରେ ଅପରେସନ୍ ହେଲା, ଗ୍ରେହାଉଣ୍ଡ ଫୋର୍ସ ଆହୁରି ଆକ୍ଟିଭ ହେଲା, ସେମାନେ ଓଡ଼ିଶାକୁ ଗୋଟେ ସେଲ୍ଫ ସେଲ୍ଟର ଭାବିଲେ। ଓଡ଼ିଶାରେ ଯେତେବେଳେ ଷ୍ଟ୍ରାଟେଜି ପରିବର୍ତ୍ତନ ହେଲା, ସୁରକ୍ଷା ବାହିନୀ ଆହୁରି ମଜବୁତ କଲେ ନିଜର ଷ୍ଟ୍ରାଟେଜିକୁ, ସେତେବେଳେ ସେମାନେ ଛତିଶଗଡ଼କୁ କିଛି ମୁଭମେଣ୍ଟ କଲେ ଏବଂ ଓଡ଼ିଶାର ଅଳ୍ପ କିଛି ଗତିବିଧି କମିଗଲା। ଏବେ ପୁଣି ଛତିଶଗଡ଼ରେ ଯଦି ସେଇଭଳି ଅପରେସନ୍ ଆରମ୍ଭ ହୁଏ, ପୁଣି ଓଡ଼ିଶାକୁ ଫେରିବେ, ଏ ପ୍ରକାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ତେଣୁ ଆମେ କ'ଣ କରିବା ଦରକାର ବର୍ତ୍ତମାନ ସ୍ଥିତିରେ? ସୁରକ୍ଷା ବାହିନୀ କିଭଳି ତାର ଷ୍ଟ୍ରାଟେଜି ବନେଇବା ଦରକାର?
ଦେଖନ୍ତୁ, ସେତେ ସମୟ ଯେ ଷ୍ଟ୍ରାଟେଜି ଥିଲା, ଯାହାକୁ କହନ୍ତି ଗ୍ରୀନ୍ ହଣ୍ଟ, 2009ରେ ଯେ ଆରମ୍ଭ ହେଲା, ତାର ଷ୍ଟ୍ରାଟେଜି ଦୁଇଟା ଥିଲା। ଗୋଟେ ଥିଲା କି ପ୍ରଥମରେ ପୁଲିସ ପାୱାରରେ, ପୁଲିସ ଆର୍ମ ପୁଲିସରୁ ସେମାନଙ୍କୁ ଦମନ କରିବା। ଆଉ ଦ୍ୱିତୀୟ ଥିଲା ଡେଭଲପମେଣ୍ଟ କାର୍ଯ୍ୟ ଜୋରଦାର ହେବ। ଏଇ ଦୁଇଟା ଥିଲା। ଆଉ ଉଦାହରଣ ମୁଁ ଦଉଛି, ବର୍ତ୍ତମାନ ପୁଲିସରେ ଅଛନ୍ତି ବହୁତ ଦକ୍ଷ ଅଫିସର ଯେ ବର୍ତ୍ତମାନ ଗୋଟେ ଆଶିଷ ସିଂ ଥିଲେ ରାୟଗଡ଼ାରେ। ଆପଣ ଜାଣିଛନ୍ତି କୋଉ ଅବସ୍ଥା ଥିଲା କି SP ଆଉ କଲେକ୍ଟର ନାଚିଗା ଲିଙ୍ଗାର ଚାଷୀ ମୂଲିଆ ସଂଘର ପରମିଶନ ନେଇକରି ଯାଇପାରୁନଥିଲା ଏରିଆରେ, ନାରାୟଣପାଟଣା ଏରିଆରେ। ହଁ, ସେ ପରିସ୍ଥିତିକୁ ଆମେ କେମିତି ସମ୍ଭାଳିଲୁ? ତାପରେ ଲୋକକୁ ବିଶ୍ୱାସ ନେବା ପଡ଼ିବ, ସେ ଏରିଆରେ ଡେଭଲପମେଣ୍ଟ କାର୍ଯ୍ୟ କରିବା ପଡ଼ିବ। ଆଉ ସେ ଏରିଆର ଯେ ମୂଳ ଥିଲା ଯେ ଆଶୁତୋଷ କରିକେ ଯେ ମେନ୍ ତାର ସେଠି ଆମର ଓଡ଼ିଆ ଲୋକ ଯେ ଥିଲା ସେଠି ଡିଷ୍ଟ୍ରିକ୍ଟ କମିଟିର ସେକ୍ରେଟାରୀ, ତାକୁ ଆମେ ନେଇ ଆସିଲୁ ବିଶ୍ୱାସରେ, ତାକୁ ଆମେ ନେଇ ଆସିଲୁ, ରିହାବିଲିଟେସନ କରାଗଲା, ତାକୁ ପ୍ରୋଟେକ୍ସନରେ ରଖାଗଲା, କାହାକୁ ମାରିଦେବ।
ଲିଙ୍ଗା।
ଆଉ ସେଥିରେ ଯେଉଁ ଓଡ଼ିଆ ମାନେ ଯେ ସେଟା ଯେ ରାୟଗଡ଼ାରେ ଯେ ଚାଷୀ ମୂଲ୍ୟ ସଂଘ ହେଇକିରି ଓଡ଼ିଆ ମାନେ ବହୁତ ଯେ କାଡର ହେଇଥିଲା, ସେଇଟା କମିଲା। ତାପରେ ଯେମିତି ସବ୍ୟସାଚୀ ପଣ୍ଡାର ଆକ୍ଟିଭିଟି ନେଇକରି ରାୟଗଡ଼ା ଆଉ ଗଞ୍ଜାମ, ଗଜପତି ଏରିଆରେ ଆଉ କନ୍ଧମାଳର ଦାରିଙ୍ଗ ବାଡ଼ି ଏସବୁ ଅଞ୍ଚଳରେ ବହୁତ ଆକ୍ଟିଭିଟି ହେଉଥିଲା। ସବ୍ୟସାଚୀ ପଣ୍ଡା ସବୁ କାଡରକୁ ଠିଆ କରୁଥିଲା। ତ ବର୍ତ୍ତମାନର ଆମର କମ ଅଛି, ଯାହା କହିଲି 26ଟା ଖାଲି ଅଛି ପୁରା KKBN ରେ ଯେତେ ଲୋକ ଆକ୍ଟିଭ ଅଛନ୍ତି। ଆଉ ଟିକେ ଆକ୍ଟିଭ ଅଛନ୍ତି ମହାସମୁନ୍ଦ ବରଗଡ଼ ବଲାଙ୍ଗୀର ଡିଭିଜନ, ମହାସମୁନ୍ଦ ବରଗଡ଼ ବଲାଙ୍ଗୀର ଡିଭିଜନ, ଯେ ବଲାଙ୍ଗୀର ଆଉ କଳାହାଣ୍ଡିକୁ ଲାଗିକରି ମହାସମୁନ୍ଦ ଡିଷ୍ଟ୍ରିକ୍ଟ ଅଛି, ତାର ବିଶେଷ ଗତିବିଧି ନାହିଁ। ତ ଏରିଆରେ ଯେ ଯାହା କହିଲେ ମାନେ କି ଡେଭଲପମେଣ୍ଟ କାର୍ଯ୍ୟକୁ ନିଶ୍ଚୟ ଗୁରୁତ୍ୱ ଦେବା କଥା। ନହେଲେ ଆପଣ ଏ ଭାବିଦେବେ କି ଅଞ୍ଚଳ ଆଉ ଆକ୍ଟିଭିଟି ନାହିଁ, ସବୁକୁ ଆମେ ଗୋଡ଼ି ଦେଲୁ, ମାରିଦେଲୁ, ସେଠିରେ ହେବ ନାହିଁ। ନିଶ୍ଚୟ ଏଟାକୁ ଖାଲି ସାଧାରଣ ପୁଲିସ ସମସ୍ୟା ଦେଖିଲେ ଅସୁବିଧା ହେବ।
ଏକଦମ ସାର୍, ଏଇଟା ବି ଗୁରୁତ୍ୱପୂର୍ଣ୍ଣ।
ଏଟା ଗୋଟେ ସୋସିଆଲ
ଡେଭଲପମେଣ୍ଟକୁ ଯଦି ଆମେ ଆହୁରି ଟିକେ ତ୍ୱରାନ୍ୱିତ କରିପାରିବା, ଅଞ୍ଚଳରୁ ଅନ୍ତତଃ ଲୋକାଲ ସପୋର୍ଟ ସେମାନଙ୍କୁ ମିଳିବନି, ଯାହାଫଳରେ କି ଆମେ ଏପଟେ ଷ୍ଟ୍ରାଟେଜିକାଲି ପୋଲିସର ରଣନୀତି, ଏପଟେ ଉନ୍ନୟନମୂଳକ କାମ ଯଦି ଏକା ସାଙ୍ଗରେ ପାରାଲାଲି ଚାଲିବ, ସମାନ୍ତରାଳ ଭାବେ ଚାଲିବ, ତାହେଲେ ନିଶ୍ଚିତ ଭାବେ ଆମେ ଏ ସମସ୍ୟାକୁ ସମାଧାନ କରିବା ଦିଗରେ କୋଉଠି ନା କୋଉଠି ଗୋଟେ ଭଲ ସ୍ଥିତିକୁ ଆସିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।